କରୋନା ମୁକାବିଲା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିନୋଟି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପ୍ରସ୍ତାବ ହେଲା, ରାଜ୍ୟର ଯୁକ୍ତ 2 ପରୀକ୍ଷା ସରିବା ପରେ ହିଁ ଜାତୀୟ ସ୍ତରର ପରୀକ୍ଷା କରାଯାଉ। ନିଟ୍, ଜେଇଇ ମେନ୍ ଓ ସିଏଲ୍ଏଟି ଭଳି ପରୀକ୍ଷା ଯୁକ୍ତ 2 ପରୀକ୍ଷା ପରେ କରିବାକୁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପ୍ରସ୍ତାବ ହେଲା, ଉପସାଗରୀୟ ଦେଶରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଅଣାଯାଉ। ସେଠାରେ କମ୍ ଦରମା ପାଉଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ। ତୃତୀୟ ପ୍ରସ୍ତାବରେ ବିମାନ ଓ ରେଳ ସେବା କଟକଣା ଜାରି ରଖିବାକୁ କହିଛନ୍ତି ନବୀନ। ଜୁନ୍ ମାସ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏବେ ଓଡ଼ିଶାକୁ ବିମାନ ଓ ଟ୍ରେନ୍ ସେବା କଟକଣା ଜାରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୌସୁମୀ ବର୍ଷା ଓ ଅଧିକ ସଂଖ୍ୟାରେ ପ୍ରବାସୀ ଆସିଥିବାରୁ ରାଜ୍ୟରେ କରୋନା ସ୍ଥିତି ନିର୍ଣ୍ଣାୟକ ହୋଇପାରେ ବୋଲି ନବୀନ କହିଛନ୍ତି। କରୋନା ମୁକାବିଲା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିନୋଟି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପ୍ରସ୍ତାବ ହେଲା, ରାଜ୍ୟର ଯୁକ୍ତ 2 ପରୀକ୍ଷା ସରିବା ପରେ ହିଁ ଜାତୀୟ ସ୍ତରର ପରୀକ୍ଷା କରାଯାଉ। ନିଟ୍, ଜେଇଇ ମେନ୍ ଓ ସିଏଲ୍ଏଟି ଭଳି ପରୀକ୍ଷା ଯୁକ୍ତ 2 ପରୀକ୍ଷା ପରେ କରିବାକୁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପ୍ରସ୍ତାବ ହେଲା, ଉପସାଗରୀୟ ଦେଶରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଅଣାଯାଉ। ସେଠାରେ କମ୍ ଦରମା ପାଉଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ। ତୃତୀୟ ପ୍ରସ୍ତାବରେ ବିମାନ ଓ ରେଳ ସେବା କଟକଣା ଜାରି ରଖିବାକୁ କହିଛନ୍ତି ନବୀନ। ଜୁନ୍ ମାସ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏବେ ଓଡ଼ିଶାକୁ ବିମାନ ଓ ଟ୍ରେନ୍ ସେବା କଟକଣା ଜାରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ମୋ ସହଯୋଗୀ ଥବୀର ସାମଲ। ଥବୀର, କରୋନା ମୁକାବିଲା ଦିଗରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ତିନୋଟି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେବେ ସେ ତିନୋଟି ପ୍ରସ୍ତାବ ସହ କଣ କଣ ଆଉ ସବୁ ପରାମର୍ଶ ଦେଇଛନ୍ତି, ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଯେଉଁ ଆଜି ବୈଠକ ବସିଥିଲା ଭିଡିଓ କନଫରେନ୍ସିଂ ଜରିଆରେ, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟମାନେ ନିଜ ନିଜର କରୋନା ସ୍ଥିତି ସମ୍ପର୍କରେ ଅବଗତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ବିଭିନ୍ନ ପରାମର୍ଶ ଭିତରେ ଯଦି ଆପଣ ଓଡ଼ିଶା କଥା କହିବା, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ତିନୋଟି ପ୍ରସ୍ତାବ ରଖିଛନ୍ତି, ଯୋଉଥିରେ କି ପ୍ରଥମ ପ୍ରସ୍ତାବ ରହିଥିଲା, ବିଶେଷ କରି ଯେହେତୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଏବଂ ତାର ରେଜଲ୍ଟ ପ୍ରକାଶ ପାଇବା ପରେ ଜାତୀୟ ସ୍ତରର ପରୀକ୍ଷା କରାଯାଉ, ଅର୍ଥାତ୍ ରାଜ୍ୟ ସ୍ତରରେ ଯେଉଁ ପରୀକ୍ଷା ଗୁଡ଼ିକ ର ଯୋଗ୍ୟତା ହାରରେ ବା ମାର୍କସ ହାରରେ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ଦେଇଥାନ୍ତି ଛାତ୍ରଛାତ୍ରୀ ବା ଆଡମିସନ ବେଳେ ତାହା ସହାୟକ ହୋଇଥାଏ, ସେଇ କ୍ଷେତ୍ରରେ ପ୍ରଥମେ ରାଜ୍ୟ ସ୍ତରର ପରୀକ୍ଷାକୁ ଅନୁମତି ଦିଆଯାଏ ଏବଂ ପରୀକ୍ଷା ସରିବା ପରେ ଜାତୀୟ ସ୍ତରର ପରୀକ୍ଷା କରିବା ପାଇଁ ଦାବି ରଖିଛନ୍ତି। ଦ୍ୱିତୀୟ ଯଦି ଆପଣ ଦେଖିବେ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେହେତୁ ଗଲ୍ଫ କଣ୍ଟ୍ରି ଗୁଡ଼ିକରେ ଯେହେତୁ କମ ବେତନଭୋଗୀର ଓଡ଼ିଆମାନେ ଫସି ରହିଛନ୍ତି, ତେଣୁ ସେମାନଙ୍କୁ ଆଣିବା ପାଇଁ କେନ୍ଦ୍ର ସରକାର ଦାୟିତ୍ୱ ନିଅନ୍ତୁ ଏବଂ ଏ ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କର ସହଯୋଗ ରହିବ ଏବଂ କେନ୍ଦ୍ର ସରକାର ସହଯୋଗ କରନ୍ତୁ ସେମାନଙ୍କୁ ଫେରାଇ ଆଣିବା ପାଇଁ, ଯେଉଁ ଓଡ଼ିଆ ମାନେ ଫସି ରହିଛନ୍ତି, ଯେଉଁମାନଙ୍କର ଦରମା ଅତି କମ। ତୃତୀୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଉଟା କି ରାଜ୍ୟରେ ପୂର୍ବରୁ କୁହାଯାଇଥିଲା, ବିଶେଷ କରି ଓଡ଼ିଶା ପାଇଁ ଜୁନ ମାସ ନିର୍ଣ୍ଣାୟକ ହବ, କାରଣ ମନସୁନ ଯେହେତୁ ଓଡ଼ିଶାକୁ ପ୍ରବେଶ କରିଛି, ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ ଲକ୍ଷାଧିକ ମାଇଗ୍ରେଣ୍ଟ ବା ଯେଉଁମାନେ ପ୍ରବାସୀ ଅଛନ୍ତି ଓଡ଼ିଶାକୁ ଆସିଛନ୍ତି। ଏଇ ଦୃଷ୍ଟିରୁ ଯଦି ଟ୍ରେନ ଚଳାଚଳ କିମ୍ବା ବିମାନ ସେବାକୁ ଯଦି ରେଷ୍ଟ୍ରିକ୍ସନ ନ ରହେ ବା କଟକଣା ଯାହା ବର୍ତ୍ତମାନ ବଜାୟ ରହିଛି ତାକୁ ଜାରି ରଖିବା ପାଇଁ କୁହାଯାଇଛି, ନଚେତ୍ ସଂକ୍ରମଣର ହାର ଅଧିକ ବଢିବ। ଯୋଉମାନେ ଫେରିଛନ୍ତି ସେମାନେ ପୁଣି ଫେରିବା ପାଇଁ ନିଜ ପୂର୍ବରୁ ଯେଉଁଠାରେ କର୍ମସ୍ଥାନ ଥିଲା ସେ ରାଜ୍ୟକୁ ସେମାନେ ଚେଷ୍ଟା କରିବେ, ନଚେତ୍ ଯୋଉମାନେ ବାହାରୁ ଅଧିକ ସଂଖ୍ୟାରେ ଟ୍ରେନ ଚାଲିଲେ ପୁଣି ଓଡ଼ିଶାକୁ ଆସିବେ। ତେଣୁ ଓଡ଼ିଶାକୁ ବିଶେଷ କରି ଜୁନ ମାସ ନିର୍ଣ୍ଣାୟକ ହୋଇଥିବାରୁ ଟ୍ରେନ ଏବଂ ବିମାନ ସେବାରେ କଟକଣା ଯାହା ରହିଛି ତାହା ବଜାୟ ରହୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ତେଣୁ ଯଦି ଆପଣ ଦେଖିବେ, ଯାହା ପୂର୍ବରୁ ଲକଡାଉନ ବେଳେ ଯେଉଁ ଆଲୋଚନା ହେଇଥିଲା ଏବଂ ଅନଲକ୍ ପରେ ଯେଉଁ ଆଜିର ବୈଠକ ହେଇଥିଲା, ଅଧିକାଂଶ ରହିଛି ଯେହେତୁ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନର ସ୍ଥିତିରେ ଏବଂ ଯେଉଁମାନେ ଫସି ରହିଛନ୍ତି ପ୍ରବାସୀ ସେମାନଙ୍କୁ ଆଣିବା ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ଦୃଷ୍ଟିରୁ, ହିତ ଦୃଷ୍ଟିରୁ, ଭବିଷ୍ୟତ ଦୃଷ୍ଟିରୁ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ପୂର୍ବରୁ ରାଜ୍ୟ ସ୍ତରର ପରୀକ୍ଷା ଗୁଡ଼ିକୁ ଅନୁମତି ଦିଆଯାଉ ଏବଂ ତାପରେ କରିବା ପାଇଁ ମଧ୍ୟ କୁହାଯାଇଛି। ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଯେଉଁ ବୈଠକରେ ଚାଲିଥିଲା, ରାଜ୍ୟ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ବୈଠକରେ ରାଜ୍ୟରେ ଥିବା କରୋନା ସ୍ଥିତି ଏବଂ ଗତ କିଛି ଦିନରେ ଯେଭଳି ଭାବରେ ସଂକ୍ରମଣ ହାର ବଢିଛି, ପ୍ରବାସୀ ଆସିବା ପରେ ଓଡ଼ିଶାର ସ୍ଥିତି କଣ, କୋଭିଡ ହସ୍ପିଟାଲ କଣ, ସେ ସମ୍ପର୍କରେ ମଧ୍ୟ ମତ ରଖିଥିଲେ।
ଓକେ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ତବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ତବୀର ସାମଲ ମୋ ସହଯୋଗୀ, ସବିଶେଷ ସୂଚନା ଦେଉଥିଲେ। କରୋନା ମୁକାବିଲା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିନୋଟି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଥମ ପ୍ରସ୍ତାବଟି ହେଲା, ରାଜ୍ୟର ଯୁକ୍ତ 2 ପରୀକ୍ଷା ସରିବା ପରେ ହିଁ ଜାତୀୟ ସ୍ତରର ପରୀକ୍ଷା କରାଯାଉ। ନିଟ୍, ଜେଇଇ ମେନ୍ ଏବଂ ସିଏଲ୍ଏଟି ଭଳି ପରୀକ୍ଷା ଯୁକ୍ତ ୨ ପରୀକ୍ଷା ପରେ କରିବାକୁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପ୍ରସ୍ତାବ, ଉପସାଗରୀୟ ଦେଶରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ କିଭଳି ଭାବେ ରାଜ୍ୟକୁ ଫେରାଇ ଅଣାଯାଉ, ସେଠାରେ କମ୍ ଦରମା ପାଉଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ। ତୃତୀୟ ପ୍ରସ୍ତାବରେ ବିମାନ ଏବଂ ରେଳ ସେବା କଟକଣା ଜାରି ରଖିବାକୁ ନବୀନ କହିଛନ୍ତି, କାରଣ ଜୁନ୍ ମାସ ହେଉଛି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେ ଓଡ଼ିଶାକୁ ବିମାନ ଏବଂ ଟ୍ରେନ୍ ସେବା କଟକଣା ଜାରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।